Hello student, welcome back to Education Planet. ତ ଆମେ ଆଜି ମ୍ୟାଥମେଟିକ୍ସର ଚାପ୍ଟର ନମ୍ବର 9 ଇଣ୍ଟିଗ୍ରେସନ୍ ପଢ଼ିବା। ତ ଇଣ୍ଟିଗ୍ରେସନ୍ର କିଛି ଫର୍ମୁଲା ଦେଇଛି ଏଠି, ତ ତାକୁ ଆମେ ୟୁଜ୍ କରିକି ପଢ଼ିବା। ତ ଇଣ୍ଟିଗ୍ରେସନ୍ର ଏକ୍ସରସାଇଜ୍ 9ର ଏର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଇଣ୍ଟିଗ୍ରେସନ୍ 2 dx। ତ ଇଣ୍ଟିଗ୍ରେସନ୍ 2 ଡିଏକ୍ସର ତ ନର୍ମାଲ୍ ଏଇଟା, ତ ଆର ହେଲା 2x plus c। ତ ଇଣ୍ଟିଗ୍ରେସନ୍ ସବୁ ଜାଗାରେ କନଷ୍ଟାଣ୍ଟ ସି, ସବୁଥିରେ କନଷ୍ଟାଣ୍ଟଟା ସବୁଥିରେ ଲାଗିବ, ୟୁଜ୍ ହେବ। ଆଣ୍ଡ BT 2 question ଦେଲା integration of 3x square dx। ତ ଆକୁ 3x square dx ତ ଆମେ ଏଇଟାର କେମିତି କରିବା? ତ ଏଥିପାଇଁ ଗୋଟେ ଫର୍ମୁଲା ଅଛି, ଏକ୍ସଏନ୍ ଫର୍ମୁଲା। ତ xn formula x n plus one by n plus one plus c। ତ ଏଠି ଫର୍ମୁଲାଟା ମୁଁ ଲେଖିଦେଉଛି, xn equal x n plus one by n plus one plus c, okay. ତ ଏ ଫର୍ମୁଲା ନେଇକି ଆମେ ୟାକୁ ସଲ୍ଭ କରିବା। ତ 3 ଏକ୍ସ କ'ଣ ଅଛି? ଟୁ ଅଛି। ତ 2 ପ୍ଲସ୍ ୱାନ୍ ବାଇ ଏଠି ଏନ୍ କ'ଣ ଅଛି? ଟୁ। ତ 2 plus one plus c, ତ equal 3 x cube by 3 plus c। ତ ତାର ସଲ୍ଭ ହେଇଗଲା ଏଇଟା ଆନ୍ସର୍, ଓକେ। ଆଣ୍ଡ ଥ୍ରୀକୁ ସି ଯଦି ଆମେ କରିଦେବା, ତ x 3 plus c, okay. And BT 3 question ଦେଖିବା। ତ integration of 4x cube dx। ତ 4x cube ତ ସେମ୍ ଆଗା, ତ ଏକ୍ସ ଏନ୍ ଫର୍ମୁଲା ପଡ଼ିବ। ତ 4 x 3 plus one by 3 plus one plus c। ତ 4 x 4 by 4 plus c। ତ ଫୋର୍କୁ ଫୋର୍ କ୍ୟାନସେଲ୍, ତ ଆନ୍ସର୍ ହେଲା x 4 plus c, okay. ଏଇଟା BT ହେଇଗଲା। ଆଣ୍ଡ BT 4 କରିବା। ତ BT 4 question ଦେଲା integration of x 5 dx। ତ ଏକ୍ସ 5 ଡିଏକ୍ସର ତ ନର୍ମାଲ୍ ଏକ୍ସ 6, ତ direct 5 plus 1 6 by 6 plus c, okay. And BT V କରିବା। ତ integration of x 31 dx, ତ ଇକ୍ୱାଲ୍ ହେଲେ x 31 plus 1 by 31 plus 1 plus c, ତ x 32 by 32 plus c। Then କରିବା ଆମେ BT 6। ତ କ୍ୱେଶ୍ଚିନ୍ ହେଲା ଇଣ୍ଟିଗ୍ରେସନ୍ ଅଫ୍ ବ୍ରାକେଟ୍ରେ 2 root 2 x plus 3 root 2 x dx। ତ ଏଇଟା କ୍ରିଟିକାଲ୍ ଲାଗୁଛି, ତ ସେମିତି କିଛି କ୍ରିଟିକାଲ୍ ନାହିଁ, ଇଜି ଅଛି। ତ ପାର୍ଟ ପାର୍ଟ କରିଦେବା 2 root x and 3 root x। ତ integration of 2 root 2 x plus integration of 3। ତ ଏଇଟା ରୁଟ୍ ଓଭର୍ ଅଫ୍ ଏକ୍ସ ଅଛି, ତ ଏକ୍ସର ଯଦି ଆମେ ବ୍ରାକେଟ୍ ଦେବା ହାଫ୍, ଏକ୍ସର ହାଫ୍ ହେବ। ତ ହାଫ୍ଟା ଯଦି ଆମେ ଉପରକୁ ନେଇଯିବା, ତ ଏକ୍ସ ମାଇନସ୍ ହାଫ୍, ଉପରକୁ ଗଲେ ଏଇଟା ମାଇନସ୍ ହେଇଯିବ, ତଳେ ପ୍ଲସ୍ ଥିଲା, ଉପରକୁ ଗଲେ ମାଇନସ୍ ହେଇଯିବ, ଆଣ୍ଡ ଡିଏକ୍ସ। ଆଣ୍ଡ ତ ଏଇଟା ଟୁଟା ଏଇଟା ବାହାରକୁ କାଢ଼ିଦେବା। ଟୁ ଇଣ୍ଟିଗ୍ରେସନ୍ ଅଫ୍ ଏକ୍ସର ରୁଟ୍ ଓଭର୍ ମୁଁ କହିଥିଲି ହାଫ୍, ତ ଏକ୍ସର half plus 3 integration of x minus half dx, then 2 ଏ ତ ହାଫ୍ ଅଛି, ତ ଆମେ ଏକ୍ସ ଫର୍ମୁଲା ପକାଇବା। ତ x half 1 plus half and 3, ତ ଏକ୍ସ ଏନ୍ ଫର୍ମୁଲା ତ ୟୁଜ୍ ନାହିଁ, ଆ ପରେ ଆଗକୁ ମିଶେଇକି ୟୁଜ୍ କରିବା। ତ ଏଇଠି ହେଲେ କେତେ, ଏ ତିନିଟା ଉପରକୁ ଗଲେ କେତେ ହେବ? X 3 by 2 by 3 by 2 plus 3 x half by half and dx। ତ ଆମେ ଏଇଟା ଟୁଟା ଯଦି ଉପରକୁ ଏଇଟା ନେଇଯିବା, ଟୁ 3 ବାଇ ଟୁଟା ଉପରକୁ ଗଲେ 2 by 3 x 3 by 2 plus 3 2 by 1 by ଟୁଟା ଉପରକୁ ଗଲେ 2 by 1 x half dx। And ଟୁକୁ ଟୁ ଯଦି ମଲ୍ଟିପ୍ଲାଏ କରେ, 4 ବାଇ 3 ଏକ୍ସର 3 by 2 Plus 6 3 2 multiply କଲେ 6 x half plus c। ତ ଏଇଟା ତାର ଆନ୍ସର୍। ଓକେ,